ए मेरे वतन के लोगों, जरा आंख में भर लो पानी, जो शहीद हुए हैं उनके जरा याद करो कुर्बानी। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏଇ ଛୋଟ ପଦଟିକୁ ଗାଇବାକୁ ଯେଉଁ ପ୍ରୟାସ କରିଛି, ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଶହୀଦ ଦିବସ। ଏହି ଶହୀଦ ଦିବସ ଉପଲକ୍ଷେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନିମନ୍ତେ ଏକ ଭାଷଣ ମୁଁ ପ୍ରସ୍ତୁତ କରିଛି। ଆଶା କରୁଛି ସେଇ ଭାଷଣର ଭିଡ଼ିଓଟି ଆପଣମାନେ ପସନ୍ଦ କରିବେ। କେହି ରହି ନାହିଁ, ରହିବ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏହି ସଂସାର ରଙ୍ଗମଞ୍ଚକୁ ଯିଏ ଆସିଛି, ସେ ଆପଣା ଅଭିନୟ ସାରି ଦିନେ ନା ଦିନେ ଏହି ସଂସାର ରଙ୍ଗମଞ୍ଚରୁ ବିଦାୟ ନେଇଛି। ମାତ୍ର କେତେକ ନିଜର ଅଭିନୟ ଦ୍ୱାରା ଜଗତବାସୀଙ୍କ ହୃଦୟରେ ଚିରକାଳ ପାଇଁ ବଞ୍ଚି ରହୁଛନ୍ତି। ଆଜିର ଦିବସ ସେହି ମହାନ ଜନନାୟକଙ୍କୁ ନତମସ୍ତକ ହେଇ ପ୍ରଣାମ କରୁଛି। ପୂଜନୀୟ ଗୁରୁଜନ ବୃନ୍ଦ ଓ ମୋର ସହପାଠୀ ଓ ସହପାଠିନୀଗଣ, ଆଜି ମୁଁ ଶହୀଦ ଦିବସ ଉପଲକ୍ଷେ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ। ଏହି ଦିବସଟିର ବିଶେଷତ୍ୱ କ'ଣ? ଚାଲନ୍ତୁ ଆଜିର ଦିବସ ସମ୍ପର୍କରେ କିଛି ଜାଣିବା। ପ୍ରତିବର୍ଷ ଜାନୁଆରୀ ମାସ 30 ତାରିଖକୁ ଆମେ ଶହୀଦ ଦିବସ ଭାବରେ ପାଳନ କରୁ। ଏହା ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପୁଣ୍ୟତିଥି। ଏହି ଦିନ ଆମ ଜାତିର ପିତା ବିର୍ଲା ହାଉସରେ ସନ୍ଧ୍ୟାକାଳୀନ ପ୍ରାର୍ଥନାରେ ଯୋଗ ଦେଇଥିବା ସମୟରେ ନଥୁରାମ ଗଡସେର ଗୁଳିରେ ପ୍ରାଣତ୍ୟାଗ କରିଥିଲେ। ଏହି ଦିବସ ସେହି ମହାନ ଜନନାୟକଙ୍କର ଦେଶ ଓ ଜାତି ପାଇଁ ବଳିଦାନକୁ ମନେ ପକାଇଥାଏ। ବାପୁ ଆମ ଦେଶର ସ୍ୱାଧୀନତା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଦଳିତ, ନିଷ୍ପେଷିତ, ଅତ୍ୟାଚାର ପ୍ରପୀଡ଼ିତ ଜନତାର କଷ୍ଟ ଦେଖି ତାଙ୍କ ହୃଦୟ କାନ୍ଦି ଉଠିଥିଲା। ପରିଶେଷରେ ଦୀର୍ଘ ବର୍ଷର ସାଧନା ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦେଶର ବୀର ସିପାହୀଗଣ, ସ୍ୱାଧୀନତା ସଂଗ୍ରାମୀମାନେ ନିଜର ରକ୍ତବିନ୍ଦୁ ଦେଇ ଦେଶକୁ ସ୍ୱାଧୀନ କରିଥିଲେ। ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିଲେ। ଆଜିର ଦିବସରେ ସମଗ୍ର ଭାରତବର୍ଷ ଦେଶର ସ୍ୱାଧୀନତା ପାଇଁ ପ୍ରାଣ ଦେଇଥିବା ବୀର ଶହୀଦକୁ ସମ୍ବର୍ଦ୍ଧନା ଜ୍ଞାପନ କରିଥାଏ। ପ୍ରତିବର୍ଷ ଏହି ଦିନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ତିନି ସେନା ପ୍ରମୁଖ ରାଜଘାଟକୁ ଯାଇ ବାପୁଙ୍କ ସମାଧିରେ ପୁଷ୍ପଗୁଚ୍ଛ ଅର୍ପଣ କରି ସମ୍ମାନ ପ୍ରଦର୍ଶନ କରିଥାନ୍ତି। ଦିନ 11 ଘଟିକାରେ ଦେଶର ବିଭିନ୍ନ ସ୍ଥାନରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥାଏ। ଅନେକ ସ୍ଥାନରେ ସର୍ବଧର୍ମ ପ୍ରାର୍ଥନା ସଭାର ମଧ୍ୟ ଆୟୋଜନ ହୁଏ। ଏତଦ୍ ବ୍ୟତୀତ ଆଉ କେତୋଟି ଦିବସକୁ ମଧ୍ୟ ଶହୀଦ ଦିବସ ଭାବରେ ପାଳନ କରାଯାଏ। ରାଷ୍ଟ୍ରୀୟ ସ୍ତରରେ ଏହି ଦିବସକୁ ସର୍ବୋଦୟ ଦିବସ ନାମରେ ନାମିତ କରାଯାଇଛି। ମାର୍ଚ୍ଚ 23 ତାରିଖରେ ବ୍ରିଟିଶ ଶାସକଙ୍କ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଭଗତ ସିଂ, ସୁଖଦେବ ଥାପର ଏବଂ ଶିବରାମ ରାଜଗୁରୁ ହସି ହସି ଇଂରେଜ ଅଧିକାରୀଙ୍କ ଦଣ୍ଡକୁ ଆଦରି ଦେଶ ପାଇଁ ଜୀବନ ଦେଇଥିଲେ। ତେଣୁ ଏହି ଦିବସ ମଧ୍ୟ ଶହୀଦ ଦିବସ ନାମରେ ଜଣାଶୁଣା। ଦେଖିବାକୁ ଗଲେ ସେହି ମହାପୁରୁଷଗଣ ନିଜ କଥା ନ ଭାବି ସ୍ୱାର୍ଥ ତ୍ୟାଗ କରି ଦେଶ ମାତୃକାର ସେବା କରି ନିଜର ବଳିଦାନ ଦେଇଥିଲେ। ଅନେକ ରକ୍ତବିନ୍ଦୁ ଓ ପରିବାର ପରିଜନଙ୍କର ଲୋତକ ଜଳରେ ଆମକୁ ଏହି ସ୍ୱାଧୀନତା ମିଳିଛି। ତେଣୁ ଏହି ସ୍ୱାଧୀନତାକୁ ବଜାୟ ରଖିବା ଆମର ଗୁରୁ ଦାୟିତ୍ୱ। ଏହି ଦିବସରେ ବୀର ଶହୀଦଙ୍କର ସ୍ମୃତିଚାରଣ କରି କିମ୍ବା ସେମାନଙ୍କୁ ସମ୍ବର୍ଦ୍ଧନା ଦେଇଦେଲେ ଆମର କର୍ତ୍ତବ୍ୟ ସରିଗଲା ବୋଲି ଭାବିବା ଉଚିତ ନୁହେଁ। ବରଂ ଶୁଖିଲା ଭାଷଣ ନ ଦେଇ ସେମାନଙ୍କର ପଦାଙ୍କ ଅନୁସରଣ କରି ତାଙ୍କର ଆଦର୍ଶକୁ କାର୍ଯ୍ୟକାରୀ କଲେ ଆମେ ସେମାନଙ୍କୁ ଯଥୋଚିତ ସମ୍ମାନ ଦେଖାଇ ପାରିବା। ପରିଶେଷରେ ଅନ୍ତରରୁ ମହାନ ଶହୀଦଗଣଙ୍କୁ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।
ଡେସ୍କ୍ରିପସନ୍ ବକ୍ସରେ ମୋ ବ୍ଲଗ୍ର ଲିଙ୍କ ଦିଆଯାଇଛି। ସେଇ ବ୍ଲଗ୍ରେ ଅନେକ ଓଡ଼ିଆ ଥଟ୍ସ ରହିଛି ଏବଂ ଶିକ୍ଷଣୀୟ ତତ୍ତ୍ୱ ମଧ୍ୟ ରହିଛି। ଆପଣ ମୋର ବ୍ଲଗ୍କୁ ଯିବେ, ସେସବୁ ପଢ଼ିବେ ଏବଂ ଜୀବନ ସଂଗ୍ରାମରେ ଆଗକୁ ବଢ଼ିବେ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏତିକିରେ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।